ଓଡ଼ିଶା ସିଭିଲ୍ ସର୍ଭିସ 2022 ଏକ୍ଜାମିନେସନରେ ର୍ୟାଙ୍କ 8 ରଖିଛି। ମୋର ଏଇଟା ଥର୍ଡ଼ ଆଟେମ୍ପ୍ଟ ଥିଲା ଆଣ୍ଡ ଥର୍ଡ଼ ଇଣ୍ଟରଭ୍ୟୁ ଥିଲା, ଆଉ ଥର୍ଡ଼ ଆଟେମ୍ପ୍ଟରେ ମୁଁ ଏଇଟା ପାର କରିଛି। ଯେହେତୁ ମୋର ଏଇ ଡୋମେନ୍ ବିଷୟରେ ନଲେଜ୍ ବେଶୀ ନଥିଲା, ତ କେମିତି କ'ଣ ପଢ଼ାପଢ଼ି କରିବି, ତ ମୁଁ ଆଗଷ୍ଟ ଇନିସିଆଲି ଅନଲାଇନ୍ କୋଚିଂ ବି ନେଇଥିଲି। ମୁଁ ଅଫଲାଇନ୍ ବି କେତେ ଜାଗାରେ ଯାଇଛି କୋଚିଂ ନେବା ପାଇଁକି, ବଟ୍ ପରବର୍ତ୍ତୀ ଷ୍ଟେଜ୍ରେ ମୁଁ ଯେବେ ଜାଣିଲି ଯେ ପ୍ରୋସେସ୍ କ'ଣ ଅଛି ନ ଅଛି, ଲାଷ୍ଟ 2-3 ଇୟର୍ସ ହେବ ନିଜେ ହିଁ ସେଲ୍ଫ ଷ୍ଟଡି ମୋର କରୁଥିଲି।
ପ୍ରତ୍ୟେକ ବାପା ମା' ଚାହାନ୍ତି ତାଙ୍କ ପୁଅ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ସଫଳତା ଲାଭ କରୁ। ତ ସେଇ ସଫଳତାର ଗୋଟେ ସୋପାନ ଆଜି ମୋ ପୁଅ ଅତିକ୍ରମ କରିଛି। ଓଡ଼ିଶା ସିଭିଲ୍ ସର୍ଭିସରେ ଅଷ୍ଟମ ର୍ୟାଙ୍କ ରଖି ସେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛି, ସେଥିପାଇଁ ବହୁତ ଖୁସି।
ମୁଁ କିଛି ଫିକ୍ସ ରଖେନି। କେଉଁଦିନ 4 ଟୁ 5 ଆୱାର୍ସ ବି ପଢ଼େ, କେଉଁଦିନ 10 ଟୁ 12 ଆୱାର୍ସ ବି ପଢ଼େ। ଡିପେଣ୍ଡ କରୁଛି ଯେ ମୁଁ କେଉଁ ମେଣ୍ଟାଲ ସେଟଅପ୍ରେ ଅଛି, ଯେ ମୁଁ ଆଜି ପଢ଼ିପାରିବି ନ ପଢ଼ିପାରିବି, ମୋ ମନଟା ଭଲ ଲାଗୁଛି ନ ଲାଗୁଛି, ସବୁ ଜିନିଷର ଫ୍ୟାକ୍ଟର୍ସ ଅଛି। ଆଭରେଜ୍ ଯଦି କହିବେ, ମୁଁ ଧରିବେ 7 ଟୁ 8 ଆୱାର୍ସ ମୁଁ ପାଠ ପଢ଼ୁଥିଲି, ବଟ୍ ସେମିତି କିଛି ଫିକ୍ସ ଟାଇମ୍ ମୋର ନଥିଲା। ମୁଁ ଗୋଟେ ଟପିକ୍ ଧରିକି ବସେ, ଯେତେବେଳେ ସେ ଟପିକ୍ଟା ଏଣ୍ଡ ହେଇଯାଏ, ମୁଁ ସେତେବେଳେ ପାଠ ପଢ଼ାଟା ମୋର ଏଣ୍ଡ କରିଦିଏ। ଆଣ୍ଡ ଲାଷ୍ଟ ଦୁଇଟା ଆଟେମ୍ପ୍ଟରେ ମୁଁ ବହୁତ କମ୍ କମ୍ ମାର୍କରେ କଟି ଯାଇଥିଲି, ବଟ୍ କେବେ ମୁଁ ମାନେ ନିଜକୁ ଡିସ୍କରେଜ୍ ହେବାକୁ ଦେଇନି। ଆଣ୍ଡ ସବୁବେଳେ ମୁଁ ଏଇଟା ଭାବେ କି ମୁଁ ଯଦି ଗୋଟେ ଏକ୍ଜାମିନେସନ୍ ଦେଉଛି ଆଣ୍ଡ ମୁଁ ଫେଲିୟର୍ସ ଫେସ୍ କରୁଛି, ଦେନ୍ ସେ ଫେଲିୟର୍ସକୁ ରାଦର ଦେନ୍ ଗୋଟେ ଡିସ୍କରେଜିଂ, ମୁଁ ତାକୁ ଭାବେ ଯେ ମୁଁ କ'ଣଟା କରିପାରିଲେ ମୁଁ ସକ୍ସେସ୍ ହେଇପାରିବି। ତ ସେଇ ଜିନିଷଟାକୁ ମୁଁ ସବୁବେଳେ କାମ କରିଛି, ଆଉ କେବେ ମୋ ଫେଲିୟର୍ସକୁ ନେଇକି ମୁଁ ରିଗ୍ରେଟ୍ କରିନି। ମୁଁ ସବୁବେଳେ ମୋ ଫେଲିୟର୍ସକୁ ଗୋଟେ ଅପରଚ୍ୟୁନିଟିଜ୍ ଭାବେ ଆଣ୍ଡ ସେ ଅପରଚ୍ୟୁନିଟିକୁ ମୁଁ ଗ୍ରାସ୍ପ କରିକି ଆଜି ମୁଁ ସକ୍ସେସଫୁଲ୍ ହେଇପାରିଛି। ମୋର ଇଚ୍ଛା ଅଛି ଏଜୁକେସନ୍ ସେକ୍ଟରରେ ଆଣ୍ଡ ରୁରାଲ୍ କି ଅର୍ବାନ୍ ଡେଭଲପମେଣ୍ଟ ସେକ୍ଟରରେ, ଗାଁ ଗହଳି ହଉ କି ସହର ହଉ, ସବୁ ଗୋଟେ ଭଲ ୱେଲ୍ ପ୍ଲାନ୍ ଡିଜାଇନ୍ ଆଣ୍ଡ ଭଲ ମ୍ୟାନରରେ ଡେଭଲପ୍ ହଉ, ଆଉ ଡେଭଲପମେଣ୍ଟଟା ଇକ୍ୱିଟେବଲ୍ ଡେଭଲପମେଣ୍ଟ ହଉ, ଯେ ସମସ୍ତେ ଡେଭଲପମେଣ୍ଟର ଫାଇଦାଟା ନେଇପାରନ୍ତୁ। ଆଉ ଏଜୁକେସନ୍ ଯେହେତୁ ବ୍ୟାକବୋନ୍ ଆମ ସୋସାଇଟିର, ତାକୁ ଯଦି ଆମେ ଷ୍ଟ୍ରଙ୍ଗ ରଖିବା, ଦେନ୍ ଆମର ଫ୍ୟୁଚର ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ ବି ଆମ ସେତିକି ଆଗକୁ ନେଇକି ଯିବେ ଆମ ସୋସାଇଟିକି।